ସ୍ୱତନ୍ତ୍ରତାର 75 ବର୍ଷ ପୂରିବା ବେଳେ, ପ୍ରଜାତନ୍ତ୍ର ଭଳିଆ ଗୋଟିଏ ଲୋକଙ୍କର ଆୱାଜର 75 ବର୍ଷ ପୂରିବା ବେଳେ, ଓଡ଼ିଶାର ଜଣେ ସାଧାରଣ ଘରର ଝିଅ, ମହିଳା, ଆଦିବାସୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବି ଆଜି ଦେଶର ରାଷ୍ଟ୍ରପତି ନିର୍ବାଚିତ ହୋଇସାରିଛନ୍ତି। ତେଣୁ ଏଭଳିଆ ଏକ ପୃଷ୍ଠଭୂମିରେ ଶ୍ରୀ ଶାହା ଓଡ଼ିଶା ଆଗମନ ଆର ମହତ୍ତ୍ୱ ଆହୁରି ବଢ଼ାଉଛି। ଏଇଟା ଓଡ଼ିଶାର ଲୋକମାନଙ୍କର ସମ୍ମାନ, ଓଡ଼ିଶାର ମହାପୁରୁଷମାନଙ୍କର ସମ୍ମାନ, ଓଡ଼ିଆ ସଭ୍ୟତାର ସମ୍ମାନ। ଆଉ ଓଡ଼ିଶାର ଯେଉଁ ବଳିଦାନ ଥିଲା, ଜୟୀ ରାଜଗୁରୁ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ସୁରେନ୍ଦ୍ର ସାଏ ହୁଅନ୍ତୁ, ମାଧବ ସିଂ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ସେବେଠୁ ନେଇକି ସ୍ୱତନ୍ତ୍ରତାର ପ୍ରତ୍ୟକ୍ଷ 1947 ମସିହା ପର୍ଯ୍ୟନ୍ତ ଯେଉଁମାନେ ବଳିଦାନ କରିଥିଲେ, ଯେଉଁମାନେ ତ୍ୟାଗ କରିଥିଲେ, ତାଙ୍କ ପାଇଁ ଏଇଟା ଶ୍ରଦ୍ଧାଞ୍ଜଳି।